ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଓଡ଼ିଶା ପ୍ରସିଦ୍ଧ ଛେନା ମଣ୍ଡା ପିଠା ପ୍ରସ୍ତୁତ କରିବି। ଆପଣ କୌଣସି ଓଷା ଏବଂ ବ୍ରତ ପାଇଁ ପ୍ରସ୍ତୁତ କରିକି ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ମୁଁ ମଣ୍ଡା ପିଠା ପାଇଁ 2 କପ୍ ଚାଉଳ ଗୁଣ୍ଡ ନେଇଛି, 1 କପ୍ ନଡ଼ିଆ କୋରା ନେଇଛି, ଗୁଡ଼ 1 କପ୍ ନେଇଛି। ଆପଣ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ, ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଗୁଜୁରାତି ଗୁଣ୍ଡ, ଛେନା 1 କପ୍, 2 କପ୍ ପାଣି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଛେନା ମଣ୍ଡା ପିଠା। ପ୍ରଥମେ ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ଏବେ 2 କପ୍ ପାଣିକୁ ଦେଇ ନେବା। ଏଥିରେ ଲୁଣ 1 ସ୍ପୁନ୍ ଦେଇ ନେବା, ଘିଅ 1 ସ୍ପୁନ୍ ଦେଇ ନେବା। ଘିଅ ଦେଲେ ଆମର ଡୋଟି ଭଲ ସ୍ମୁଥ୍ ହେବ ଏବଂ ତଳେ ଲାଗିବ ନାହିଁ। ପାଣିଟି ଫୁଟିବା ପାଇଁ ଦେବା। ଆମର ଏବେ ପାଣିଟି ଫୁଟିଗଲାଣି। ଏବେ ଆମେ ଗୋଟେ ହାତରେ ଚାଉଳ ଗୁଣ୍ଡକୁ ପକାଇବା, ଆଉ ଗୋଟେ ହାତରେ ତାକୁ ଘାଣ୍ଟି ଘାଣ୍ଟି ନେଉଥିବା, ଯେପରି ଲମ୍ସ ନ ଆସିବ। ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। 5 ମିନିଟ୍ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଯାଇଛି। ଆମେ ପୁର ତିଆରି କରି ନେବା। ବସେଇ ନେଇଛି। ପ୍ୟାନ୍ଟି ଗରମ ହୋଇଗଲେ 1 କପ୍ ନଡ଼ିଆକୁ ଦେଇନେବି। ସେଥିରେ ଗୁଡ଼କୁ ଦେଇନେବି। ଛେନା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁ ମିଶାଇ ନେଇଛି। ୟାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମର ଏବେ ଡ୍ରାଏ ହୋଇଗଲାଣି। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିକୁ ଦେଇନେବା। କୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ମଣ୍ଡା ପିଠା କରିନେବା। ପ୍ରଥମେ ଜନ୍ତୁଣିକୁ ଟିକେ ଟିକେ ପାଣି ଦେଇ ତାକୁ ଚକଡ଼ି ନେବା। ଆପଣ ଘିଅରେ ମଧ୍ୟ ଚକଡ଼ି ପାରିବେ। ଦେଖନ୍ତୁ, ଏମିତି ଟିକେ ଟିକେ ପାଣି ଦେଇ ଆମେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଡୋ ପ୍ରସ୍ତୁତ କରି ନେଇଛି। ଏବେ ଆମେ ପୁର ଦେଇ ମଣ୍ଡା ପିଠା ଗଢ଼ି ନେବା। ଏବେ ମଣ୍ଡା ପିଠା ଗଢ଼ି ନେବା। ସେଥିପାଇଁ ହାତରେ ଟିକେ ପାଣି ଲଗାଇ ନେବା। କିଛି ଡୋ ନେବା, ହାତରେ ତାକୁ ଟିକେ ଚକଡ଼ି ନେବା। ତାକୁ ଗୋଲ ଗୋଲ କରିନେବା। ତାକୁ ଏକ କଟୋରୀ ବନେଇ ନେବା। ଦେଖନ୍ତୁ, ଏଥିରେ କିଛି ପୁର ଦେଇ ନେବା। ତାକୁ ବନ୍ଦ କରିନେବା। ଆମର ମଣ୍ଡା ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏମିତି ଆଉ ଗୋଟେ କରିକି ଦେଖାଉଛି। ପ୍ରଥମେ ପାଣି ହାତ ଲଗାଇ ନେବା, କିଛି ଡୋ ନେବା, ଟିକେ ବନେଇ ନେବା। ପୁରକୁ ଦେଇ ନେବା। ତାକୁ ବନ୍ଦ କରିନେବା ଚାରିପଟକୁ। ତାକୁ ଗୋଲ ଗୋଲ ବୁଲେଇ ନେବା।
ଆମର ଏବେ ପ୍ରସ୍ତୁତ ହେଇଗଲା। ମୁଁ ଏମିତି ସବୁ କରିନେବି। ମୁଁ ସବୁ ପିଠା ଗଢ଼ି ନେଇଛି। ଏବେ ମୁଁ ଗୋଟେ ଇଟିଲି ଛାଞ୍ଚଟେ ନେବି, ସେଥିରେ ପିଠା ଗୁଡ଼ାକ ରଖିନେବି। ତାକୁ ଆମେ ଷ୍ଟିମ୍ କରିବା। ମୁଁ ଗୋଟେ ଗ୍ୟାସ୍ ଲଗେଇକି ଇଟିଲି ଛାଞ୍ଚଟେ ବସେଇ ନେଇଛି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇ ନେଇଛି। ପିଠା ଯାକ ଦେଇ ନେବା। କେୟାରଫୁଲି ଆପଣ ଦେଇନେବେ। ମୁଁ ଆଉ ଗୋଟେ ରଖି ନେଉଛି, ଭରି ଦେଇ ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ପିଠାଟି ସିଝିକି ଡବଲ୍ ସାଇଜ୍ର ହୋଇଯାଇଛି। ଏବେ ୟାକୁ ଥଣ୍ଡା କରି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଥଣ୍ଡା କରି ଛେନା ମଣ୍ଡା ପିଠାକୁ ପ୍ଲେଟ୍ରେ ସଜେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।